Supreme Lord, Eternal Truth, let's obey Thee alone. ହେ ପରମ ପ୍ରଭୁ, ଶାଶ୍ୱତ ସତ୍ୟ, ଆମେମାନେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ସମ୍ମାନାସ୍ପଦ ସମସ୍ତ ଭାଇ ଓ ଭଉଣୀମାନେ, ଧ୍ୟାନ ଓ ପ୍ରାର୍ଥନାର ଅନ୍ୟ ଏକ ଏପିସୋଡକୁ, ଅନ୍ୟ ଏକ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭାରି ବିଷଣ୍ଣ ବଦନରେ ବସିଥିଲା। ତାର ଜଣେ ସାଙ୍ଗ ସେ ବାଟ ଦେଇକି ଯାଉଥିଲା, ତାକୁ ଦେଖି ଅଟକିଗଲା। କହିଲା, ଭାଇ, କୁଆଡ଼େ ଆସିଥିଲ? ନା, ମନ ଭଲ ନାହିଁ, ଟିକେ ମନ୍ଦିର ପାଖକୁ ଆସିଥିଲି, ଆଉ ମନ୍ଦିରକୁ ଯାଇଥିଲି। ନା, କ'ଣ ଅସୁବିଧା? 3-4 ସପ୍ତାହ ତଳେ ମୋର ଜଣେ ଅଙ୍କଲ ସେ ଚାଲିଗଲେ। ପରେ ବନ୍ଧୁ ବି ବୁଝିପାରିଲାନି ଏଥିରେ ଖୁସି ହେବା କଥା। କହିଲେ, ଆଚ୍ଛା, ହଁ, ତାହେଲେ ତ ଭଲ କଥା। ନା ନାଇଁ, ଶୁଣ, ପୁରା କଥାଟା ଶୁଣି ସାର। ତାପର ସପ୍ତାହରେ ମୋର ଆଉ ଜଣେ ଆଈ ଚାଲିଗଲେ। ସେ ଆଈ ମଧ୍ୟ ମୋତେ 20 ଲକ୍ଷ ଟଙ୍କା ଯିବା ପୂର୍ବରୁ ଦେଇକି ଯାଇଛନ୍ତି। ସେ ବନ୍ଧୁ ଆହୁରି ବିସ୍ମିତ ହେଲେ। ତାପର ସପ୍ତାହରେ ମୋର ଜଣେ ଖୁଡ଼ି, ଆଣ୍ଟି, ସିଏ, ତମେ ବିଷଣ୍ଣ ହେବାର କାରଣ? ଆଉ ଜଣେ ତମର ଆଈ ଚାଲିଗଲେ, ସିଏ ତମକୁ କିଛି ପଇସା ଦେଲେ, ଏବେ ଅଙ୍କଲ ଚାଲିଗଲେ, ତମକୁ ପଇସା ଦେଲେ, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ନା ନାଇଁ, କଥା କ'ଣ କି, ଏ ସପ୍ତାହରେ କିଛି ମିଳିନି, କେହି ଯାଇନାହାନ୍ତି ବା ମୋତେ କେହି କିଛି ଦେଇନାହାନ୍ତି। ବନ୍ଧୁଗଣ, ଇଏ ଉଦାହରଣଟି ଦେବାର ଉଦ୍ଦେଶ୍ୟ ହେଉଛି, ଏବଂ ସେଇଥିପାଇଁ ସେ ଆସିଥିଲା ମନ୍ଦିର ପାଖକୁ, ଭଗବାନଙ୍କୁ ପ୍ରାର୍ଥନା କରିବ ଯେ ଆଉ ଜଣେ କିଏ ଚାଲିଯାଉ ଏବଂ ମୋ ନାଁରେ କିଛି ପଇସା ରଖିକିରି ଯାଉ। ପ୍ରେୟାର, ମାନଙ୍କର ପ୍ରାର୍ଥନା ଚାଲି ଆମେ କିଛି ଯାଚଜ୍ଞା କରୁ, ଆମେ କିଛି ଯାଚଜ୍ଞା କରୁ, କିଛି ଚାହୁଁ। ଚାହିଁବାଟା ସମ୍ପୂର୍ଣ୍ଣ ଖରାପ ନୁହେଁ, କିନ୍ତୁ କେବଳ ଚାହିଁଲେ କ'ଣ ଯଥେଷ୍ଟ? ଶ୍ରୀ ଅରବିନ୍ଦ ପ୍ରେୟାର୍ସ ଆଣ୍ଡ ମେଡିଟେସନ ଉପରେ, ପ୍ରେୟାର୍ସ ଉପରେ ଅତି ସୁନ୍ଦର ଚମତ୍କାର କଥା କହୁଛନ୍ତି। ସେ କହୁଛନ୍ତି, "As for prayer, no hard and fast rule can be laid down." ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍, କେମିତି ପ୍ରେୟାର କରାଯିବ, କ'ଣ କରାଯିବ, ରୁଦ୍ରାକ୍ଷ ମାଳି ପିନ୍ଧିବେ କି ନାହିଁ, ପାଖରେ କମଣ୍ଡଳୁ ରହିବ କି ନାହିଁ, ଦାଢ଼ି ନିଶ ରଖିବେ କି ନାହିଁ, ଏସବୁ କିଛି ନାହିଁ। କ୍ଲିୟର କଟ୍ କଥା କହିଦେଲେ ଶ୍ରୀ ଅରବିନ୍ଦ, କାହିଁକିନା ଶ୍ରୀ ଅରବିନ୍ଦ ସବୁବେଳେ ବ୍ଲଣ୍ଟଲି କୁହନ୍ତି। ସମ୍ ପ୍ରେୟାର ଆନ୍ସର୍ଡ, କିନ୍ତୁ ସବୁ ଆନ୍ସର କରା ନଯିବ। But why should they be? ତାଙ୍କର ପ୍ରତି ପ୍ରଶ୍ନ, କାହିଁକି ତମର ସବୁ ପ୍ରେୟାର ଗ୍ରାଣ୍ଟ କରାଯିବ? ତମେ ଯାହା ଚାହିଁବ କାହିଁକି ସବୁ ଦେଇ ଦିଆଯିବ? It is not a machinery. Put a prayer in the slot and get your asking. ଇଏ ଗୋଟେ ଯନ୍ତ୍ର ନୁହଁ, ଗୋଟେ ମସିନ୍ ନୁହେଁ ବା ଆଜିକାଲି ATM machine ନୁହେଁ। You put, ଆମେ ଯିବା, ଆମର ସେ କାର୍ଡ଼ଟି ଭର୍ତ୍ତି କରିବା ଏବଂ ତାପରେ ପଇସା ପଳେଇ ଆସିବ। ସେ ସେଇଟା କହୁଛନ୍ତି, ଏଇଟା ଗୋଟେ ମସିନାରୀ ନୁହଁ। ସେଇ ସ୍ଲଟ୍ରେ ଆମେ ଆମର ପ୍ରେୟାରଟି ଥୋଇଦେବା ଏବଂ ସାଙ୍ଗେ ସାଙ୍ଗେ ତାର ଉତ୍ତର ଆମକୁ ମିଳିଯିବ, ଆମର ସାଙ୍ଗେ ସାଙ୍ଗେ ପ୍ରେୟାର ଗ୍ରାଣ୍ଟ ହେଇଯିବ, will be happy. Besides, considering all the contradictory ମଣିଷ ଯେଉଁ ଭଳିଆ ଜିନିଷ ସବୁ ମାଗୁଛି ଏବଂ ଅନେକ କଣ୍ଟ୍ରା ପ୍ରାର୍ଥନାକୁ ଗ୍ରାଣ୍ଟ କରିବାକୁ ଯିବେ, ଭଗବାନ ନିଜକୁ ଗୋଟେ ଭାରି ଆକ୍ୱାର୍ଡ ସିଚୁଏସନରେ ପଡ଼ିବେ। ସମ୍ଭବ ନୁହଁ। ଟିକେ ଇନ୍ ଏ ଫନି we Shri ତାହେଲେ ଭଗବାନ କୁଆଡ଼େ ସ୍ଥିତି। ଏବଂ ସେ ବିଚିତ୍ର ପ୍ରେୟାର ସବୁ ଯେତେବେଳେ ଭଗବାନ ଯଦି ଗ୍ରାଣ୍ଟ କରିବେ, ତାହେଲେ ଭାରି ଅସୁବିଧା ହେବ, ପ୍ରବଳ ଭାବରେ ଅସୁବିଧା ହେବ। ସେ ଯେଉଁ କାହାଣୀ ସମସ୍ତେ ଶୁଣିଥିବେ, ଥିଲା ପ୍ରତିଭା ତାଙ୍କର ଏଭଳି ଏକ ହୁଏ, ଯିଏ ତାଙ୍କ ପାଖକୁ ଆସିକି ପହଞ୍ଚିଲା, ପ୍ରଥମ ଲୋକ ଯିଏ ଆସିକି ତାଙ୍କୁ ଯାହା ମାଗିଲା, ସିଏ ତାକୁ ଦେଇ ଦେଇପାରନ୍ତି। ଆମ ଭଳିଆ ଜଣେ ଲୋକ, ଆମେ ଯେଉଁ ଏମିତି ସବୁ ପ୍ରାର୍ଥନାରେ ବିଶ୍ୱାସୀ ବା ସୁଖର ସନ୍ଧାନୀ, ଆମେ ସେଇ ସୁଖ ଖୋଜୁଥିବା ଜଣେ ବ୍ୟକ୍ତି ଯାଇକି ସେଠି ପହଞ୍ଚିଗଲେ, ଯାଇକି ଜଗିକି ରହିଲେ। ପୂର୍ବଦିନ ରାତିରୁ ଜଗିକି ବସିଲେ ଏବଂ ମହାବିଷୁବ ସଂକ୍ରାନ୍ତି ସକାଳୁ ସକାଳୁ ଯେତେବେଳେ ଋଷିଙ୍କର ଧ୍ୟାନଭଗ୍ନ ହେଲା, ସେ ଯାଇକରି ପାଁ ପଡ଼ି ଶୋଇଗଲେ। ଋଷି ପଚାରିଲେ, ବତ୍ସ, କହ, କ'ଣ ଚାହୁଁଛ ତମେ? ନା, ମୋତେ ଗୋଟେ ଲୁହାକୁ ସୁନା କରିବାର ମନ୍ତ୍ର ଦିଅନ୍ତୁ, ଯେଉଁ ମନ୍ତ୍ର ମୁଁ ଲୁହାକୁ ସୁନାରେ ପରିଣତ କରିଦେଇପାରିବି। ଋଷି ଏ ବିଚିତ୍ର ଆଶ୍ଚର୍ଯ୍ୟ ହେଲେ। ନା, ତାହେଲେ ଆପଣ ବର ଦେବା କଥା ଦେବେ, ଏତେ କଥା ପଚାରୁଛନ୍ତି କାହିଁ? ସେ ଯେଉଁ ତ୍ରିନାଥ ମେଳାର ଗୀତ ଅଛି, ଅସତ୍ୟ ନୁହଁ ସୌଦାଗର, ତୋ ବାକ୍ୟ ତୁ ହିଁ ରକ୍ଷା କର। ତେଣୁ ଆପଣଙ୍କର ଏହା ହେଉଛି କଣ୍ଡିସନ, ଆପଣ ସେୟା କରିବେ। ସେଠୁ ଋଷି ତାକୁ ଗୋଟେ ମନ୍ତ୍ରଟେ ଦେଲେ। ସେ ମନ୍ତ୍ର ଧରିକି ସେ ସିଧାସଳଖ ଆସିଲା ଲୁହା ଦୋକାନକୁ, ଛଡ଼ ଦୋକାନକୁ। ଛଡ଼ ହନ୍ଦର କେତେ ବୁଝିଲା, ଦେଖିଲା ଛଡ଼ ରେଟ୍ ଟିକେ ଅଧିକା ଅଛି। କହିଲା, ନାଇଁ, ଟିକେ ରେଟ୍ ଡାଉନ୍ ହଉ, କମିଲେ ଗୁଡ଼ାଏ ଛଡ଼ କିଣିକି ତାକୁ ସୁନାରେ ପରିଣତ କରିଦେବି। ଏହା ଭାବିକି ପ୍ରତିଦିନ 2-4 ଦିନରେ ଥରେ ଲେଖା ସେ ଦୋକାନକୁ ଯାଏ, ପଚାରେ। ୟା ଭିତରେ 3-4 ମାସ ବିତି ଯାଇଛି। ଦିନ ଲୁହା କିଣିଲା ଏବଂ ଲୁହା କିଣି ସାରି ଯେତେବେଳେ ଲୁହା ମନ୍ତ୍ରଟି ଭୁଲି ଭିତରେ 2-4 ମାସ କଟିଯାଇଛି। ଖୋଜି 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 ତାଙ୍କୁ କେଉଁଠୁ ଜାଗାରେ ଗୋଟେ ଠାବ କଲା। ଯାଇକି ତାକୁ କହିଲା, ସେ ଋଷି ଦେଖିକି କହିଲେ, ବତ୍ସ, କ'ଣ ହେଲା, ଅସୁବିଧା କ'ଣ ହେଲା? ନା, ନାଇଁ, ଆପଣ ଯେଉଁ ମନ୍ତ୍ର ମୋତେ ଦେଇଥିଲେ ସେ ମନ୍ତ୍ରଟି ମୁଁ ଭୁଲି ଯାଇଛି। ଋଷି କହିଲେ, ବତ୍ସ, ସେ ମନ୍ତ୍ର ମୋ ପାଖରେ ନାହିଁ। ନା, ଫେରେଇଲି ଏଇଥିପାଇଁ, ତମ ଭଳିଆ ଲୋକ ସବୁବେଳେ ଆସିବେ ମନ୍ତ୍ର ମାଗିବା ପାଇଁ, ସେଇଥିପାଇଁ ମୁଁ ଫେରେଇ ଦେଲି। ମନ୍ତ୍ର କେବଳ ଶବ୍ଦର ସମାହାର ମାତ୍ର ନୁହେଁ, ତା ଭିତରେ ଥିବା ଏକ ସାଧନା, ତା ଭିତରେ ଯେଉଁ ଗୋଟେ ତାତ୍ପର୍ଯ୍ୟ ରହିଛି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସେଇଥିପାଇଁ ଫେରେଇ ଦେଲି ତାକୁ। ଲୋକଟି କାନ୍ଦି ପକେଇଲା। ସେଠୁ ଋଷି ତାକୁ ପଚାରିଲେ, ବତ୍ସ, ମୋତେ ଏବେ ବି କୁହ, ତମେ ଏଇ ଲୁହାକୁ ସୁନା କରିବାର ମନ୍ତ୍ର କାହିଁକି ଚାହୁଁଥିଲ? ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି। ସେଠୁ ଲୋକଟି କହିଲା, ମୁଁ ସୁଖ ଚାହୁଁଥିଲି। ଋଷିଙ୍କର ପ୍ରତିପ୍ରଶ୍ନ ହେଲା, ତାହେଲେ ତମେ ମୋତେ ସିଧାସଳଖ ସୁଖ ମାଗିଲନି କାହିଁକି? ତମେ ମୋତେ ସିଧାସଳଖ ସୁଖ କାହିଁକି ମାଗିଲନି? ଲୁହାକୁ ସୁନା କାହିଁକି ମାଗିଲ? ବନ୍ଧୁଗଣ, କାହାଣୀଟି ଏଠି ସରିଯାଇଛି। କାହାଣୀର ପରବର୍ତ୍ତୀ ଭାଗ ମଧ୍ୟ ଅନାବଶ୍ୟକ। କଥା ହେଉଛି, ଆମେ ସୁଖର ସଂଜ୍ଞା ଏମିତି ନିର୍ଦ୍ଧାରଣ କରିଛେ। ଲୁହାକୁ ସୁନାରେ ପରିଣତ କରିବାର ମନ୍ତ୍ର, ଟୁ ହ୍ୱିଲରକୁ ଫୋର୍ ହ୍ୱିଲରରେ ପରିଣତ କରିବାର ମନ୍ତ୍ର, ଚାଳ ଘରକୁ କୋଠା ଘରରେ ପରିଣତ କରିବାର ମନ୍ତ୍ର। ଆମେ ବୁଝିଛୁ ସୁଖ ମାନେ ଏଇଆ। ବା ଯାହା ଯାଉଛେ ଭଗବାନଙ୍କ ପାଖକୁ ଯୋଉଥି ପାଇଁ, ସେ ସବୁ ତାରି ଦ୍ୱାରା, ଏଭଳି ଏକ ଧାରଣା ଦ୍ୱାରା, ଏଭଳି ଏକ ମାଇଣ୍ଡସେଟ୍ ଦ୍ୱାରା, ଏଭଳି ଏକ ଚେତନା ଦ୍ୱାରା, ଏଭଳି ଏକ ମନୋବୃତ୍ତି ଦ୍ୱାରା ଉଣା ଅଧିକେ ନିୟନ୍ତ୍ରିତ ହେଉଛି। ଏକ ଗଭୀର କୃତଜ୍ଞତା ବୋଧରୁ ଆସେ। ଏକ ଅବସରରେ ଠାକୁରଙ୍କ ଗୀତାଞ୍ଜଳିର ସେ କବିତାଟି, আমি ବହୁ ବାସନାয় ପ୍ରାଣପଣେ ଚାଇ, ବଞ୍ଚିତ କରେ ବାଞ୍ଚାଲେ ମୋରେ, ଏ କୃପା କଠୋର ସଞ୍ଚିତ ମୋর ଜୀବନ ଭରେ। আমি ବହୁ ବାସନାয় ପ୍ରାଣପଣେ ଚାଇ, ବଞ୍ଚିତ କରେ ବାଞ୍ଚାଲେ ମୋରେ। ହେ ପ୍ରଭୁ, ମୁଁ ବହୁତ କାମନା ବାସନାର ମଣିଷଟିଏ।
ଏବଂ ସବୁ କାମନା ବାସନା ମୋର ସଫଳ ହେଇନି। କିଛି କାମନା ବାସନା ତମେ ମୋର ଚରିତାର୍ଥ ନ କରିକିରି ବା କିଛି କାମନା ବାସନାର ଚରିତାର୍ଥତାରୁ ତମେ ମୋତେ ବଞ୍ଚିତ କରିକି ବଞ୍ଚେଇ ଦେଇଛ। ଚିନ୍ତା କରନ୍ତୁ, ମଣିଷର ଯଦି ସବୁ କାମନା ବାସନା, ଏବେ ଶ୍ରୀ ଅରବିନ୍ଦ ଯେମିତି କହିଲେ, "All are not answered." ମଣିଷର ଯଦି ସବୁ ମଣିଷ କୃପା, ଏ କୃପା କଠୋର ସଞ୍ଚିତ ମୋର ଜୀବନ ଭରେ, ମୋର ସାରା ଜୀବନ ଧରିକିରି ଏ କୃପାକୁ ମୁଁ ସଞ୍ଚୟ କରି ରଖିବି। ଆଲୋକ ତନୁ ମନ ପ୍ରାଣ ଦିନେ ଦିନେ তুমি নিতেছ আমায়, সে মহাদানেরই যোগ্য করে অতি ইচ্ছার সংকট হতে বাঁচায় মোরে। না চাইতে মোরে যা করেছ দান। ମୁଁ ଚାହିଁନଥିଲି, ତମେ ମୋତେ ଦେଇଛ। ମୁଁ ତମକୁ ମାଗିନଥିଲି ଏସବୁ ଜିନିଷ ଦେବା ପାଇଁ, ତଥାପି ତମେ ମୋତେ ଦେଇଛ। କ'ଣ ଦେଇଛ? ଆକାଶ ଦେଇଛ, ଆଲୋକ ଦେଇଛ, ତନୁ ମନ ପ୍ରାଣ ଏସବୁ ଦେଇଛ। ଆକାଶ ଆଲୋକ ତନୁ ମନ ପ୍ରାଣ ଦିନେ ଦିନେ তুমি নিতেছ আমায়, ସେ ମହାଦାନେরই ଯୋଗ୍ୟ କରେ। ଆପଣ ଯଦି ନଦୀରୁ ବାଲି ଆଣିବେ ଘର ତିଆରି କରିବା ପାଇଁ, ତହସିଲଦାର ରୟାଲିଟି ନେଉଛି। କିନ୍ତୁ ସିଏ ଅକାତରରେ ଦେଇଛନ୍ତି, ଆଲୋକ ଦେଇଛନ୍ତି, ପାଣି, ପବନ, ମାଟି, ଏଭ୍ରିଥିଙ୍ଗ। କିନ୍ତୁ କୋଉଦିନ ଦିନେ ହେଲେ ରୟାଲିଟି କ୍ଲେମ୍ କରିନାହାନ୍ତି ଭଗବାନ। ତେଣୁ না চাইতে মোরে যা করেছ দান, ଆକାଶ ଆଲୋକ ତନୁ ମନ ପ୍ରାଣ ଦିନେ ଦିନେ তুমি নিতেছ আমায়, সে মহাদানেরই সংকট হতে বাঁচায় মোরে। ଏବଂ ମୋତେ ଲାଗୁଛି ୱିଥ୍ ଇଚ୍ ପାସିଂ ଡେ ତମେ ମୋତେ ତମର ଯେଉଁ ବିରାଟ ଦାନ ଦେଇଛ, ତାର ଭାଜନ ହେବା ପାଇଁ, ଯୋଗ୍ୟ ହେବା ପାଇଁ ତମେ ମୋତେ ପ୍ରସ୍ତୁତ କରି କରି ଚାଲିଛ। ଏବଂ ଏଇ ପ୍ରସ୍ତୁତି ଭିତରେ ଅତି ଇଚ୍ଛାର ସଙ୍କଟ ହତେ ବାଞ୍ଚାଏ ମୋରେ, ମୋର ଯେଉଁ ଅତି ଇଚ୍ଛାର ସଙ୍କଟ, ମୋର ଆମ୍ବିସନର ଯେଉଁ ସଙ୍କଟ, ଏ ଯେଉଁ ଲୁହାକୁ ସୁନାରେ ପରିଣତ କରିବାର ଯେଉଁ ଇଚ୍ଛା, ସେଇ ଯେଉଁ ସଙ୍କଟ, ତାର ଭିତରୁ ତ ମୋତେ ବଞ୍ଚେଇ ଚାଲିଛ। ତେଣୁ ଏକ ଗଭୀର କୃତଜ୍ଞତା ବୋଧ ତା ଭିତରୁ ସୃଷ୍ଟି ହୁଏ ପ୍ରାର୍ଥନା ଆକୁତିଟିଏ। ଏବଂ ଯେତେବେଳେ ପ୍ରାର୍ଥନା ଆମେ କରିବୁ, ସେ ପ୍ରାର୍ଥନାରେ ଅତ୍ୟନ୍ତ ନମ୍ରତା ଥିବ, ଅତ୍ୟନ୍ତ ଭାବରେ ନମ୍ରତା ଥିବ। ଯେମିତି ସମସ୍ତେ ଆପଣମାନେ ଜାଣିଥିବେ ଯେ ରାଧାମୋହନ ଗଣ୍ଡାଙ୍କର ସେ ମାଟି କବିତା, ଆମେ ଯେତେବେଳେ ISC ପଢ଼ୁଥିଲୁ ସେ କବିତା ଥିଲା। ସମସ୍ତେ ଜମା ହେଇଛନ୍ତି, ରୁଣ୍ଡ ହେଇଛନ୍ତି ଏବଂ ସମସ୍ତେ ନିଜ ନିଜ ପାଇଁ ଯୋଗ୍ୟ ଜାଗା ସବୁ ବାଛି ନେଉଛନ୍ତି। ସକଳେ ଚାହିଁଲେ ମାନ ଉଚ୍ଚାସନ ସ୍ୱାଧିକାର ଭୋଗ, ପ୍ରଥମେ ପାଇଲେ ଯେବେ ସ୍ରଷ୍ଟାର ନିଯୋଗ। ସୃଷ୍ଟି ପରେ ଅନମ୍ବର ଜଣାଇଲେ ସୁପ୍ରଶାନ୍ତ ସ୍ୱରେ, ବାଞ୍ଛିତ ଆସନ ମୋତେ ହେ ବିଧାତା ଦିଅ ମୋତେ ଆଗେ, ନିଖିଳ ସୃଷ୍ଟିର ଉର୍ଦ୍ଧ୍ୱ ଭାଗେ। ପ୍ରଥମେ ଆକାଶ ମାଗିଲେ, ପ୍ରଭୁ ମୋତେ ଗୋଟେ ଏମିତି ଜାଗା ଦିଅ ମୁଁ ଯେମିତି ସମସ୍ତଙ୍କର ଉର୍ଦ୍ଧ୍ୱରେ ରହିବି, ପୁରା ଉର୍ଦ୍ଧ୍ୱରେ ରହିବି, ଆଉ ମୋ ଉପରକୁ କେହି ଯାଇପାରିବେନି। ଭଗବାନ କହିଲେ ତଥାସ୍ତୁ। ତାପରେ ପରେ ସୂର୍ଯ୍ୟ ଆସିଲେ, ସେ କହିଲେ ମୋତେ ଦିଅ ଯେ ଏଇ ଯେଉଁ ଆକାଶ ଏତେ ଫୁଟାଣି ମାରୁଛି, ମୁଁ ତା ବକ୍ଷରେ ଏମୁଣ୍ଡୁ ସେମୁଣ୍ଡୁ ଦିନ ଡ୍ୟୁଟିଟା, ମୋତେ ରାତି ଡ୍ୟୁଟି ଦିଅ, ଇତ୍ୟାଦି ଇତ୍ୟାଦି। ସୁନ୍ଦର କଳ୍ପନା ହେଇଛି। ଏବଂ ତାପରେ ଭଗବାନ ଦେଖୁଛନ୍ତି ଜଣକ ପରେ ଜଣେ ସବୁ ମାଗି ନେଉଛନ୍ତି, ଅଥଚ ମାଟି ଚୁପଚାପ ଗୋଟିଏ କଣରେ ଛିଡ଼ା ହେଇଛନ୍ତି। ତାଙ୍କର ଗୋଟିଏ ଆନ୍ସର, ତବ ଇଚ୍ଛା ସେଇ ମୋର ଦୀକ୍ଷା, ତବ ଇଚ୍ଛା ସେଇ ମୋର ଦୀକ୍ଷା, ତମେ ଯାହା ଦବ ସେଇ କହିଲେ। ଅଥଚ କବି ଏକ ସୁନ୍ଦର କଳ୍ପନା କରିଛନ୍ତି, ତା ଉପରେ ପବନ ଚାମର କାମ କଲା, ସୂର୍ଯ୍ୟ କିରଣ ଢାଳିଲେ, ମେଘ ବର୍ଷା କଲା, ଚନ୍ଦ୍ର କିରଣ ଦେଲା, ଇତ୍ୟାଦି ଇତ୍ୟାଦି। ସୁନ୍ଦରୀ କଲ୍ୟାଣୀ ନମ୍ର ହୋଇ ହୋଇଛ ବିରାଟ, ଆଜି ତୁମେ ଜଗତର ରାଣୀ। ତେଣୁ ଏଇ ହେଉଛି ପ୍ରାର୍ଥନା, ଏକ ନମ୍ରତା ଏବଂ ଶୁଦ୍ଧ କୃତଜ୍ଞତା, ଏଇଥିରୁ ଆରମ୍ଭ ହୁଏ ପ୍ରାର୍ଥନା। ତେଣୁ ମା ନିଜେ ଦିବ୍ୟ ଜନନୀ, କିନ୍ତୁ ପ୍ରାର୍ଥନା କେମିତି କରାଯାଇପାରିବ ତା ଫରାସୀ ସାହିତ୍ୟର ବୋଧେ ଏତେ ସୁନ୍ଦର ଭାବ ପ୍ରକାଶ କେଉଁଠି କରାଯାଇ ନାହିଁ। ତାଙ୍କର ଜଣେ ନଭେଲିଷ୍ଟ ଫ୍ରେଞ୍ଚର, ସିଏ କହିଲେ, ବିଖ୍ୟାତ ନଭେଲିଷ୍ଟ ଏବଂ ନାଟ୍ୟକାର ମୌରିସ୍ ମାଗ୍ରେ, ସମ୍ଭବ ହେଇପାରୁଥିବା ସବୁଠାରୁ ପୂର୍ଣ୍ଣାଙ୍ଗ ଭାବରେ ଏକ ଉଚ୍ଚତମ ବିନ୍ୟାସ ବା ଷ୍ଟାଇଲ ହେଉଛି ମାଙ୍କର ପ୍ରେୟାର୍ସ ଆଣ୍ଡ ମେଡିଟେସନ୍ସ। ଫ୍ରେଞ୍ଚ ଲାଙ୍ଗୁଏଜଟା ବହୁତ ବହୁତ ଏକ୍ଜାକ୍ଟ ଲାଙ୍ଗୁଏଜ ବୋଲି କୁହାଯାଏ ଏବଂ ବହୁତ ସୁନ୍ଦର ଭାଷା ବୋଲି କୁହାଯାଏ। ଗୋଟେ ଫେମିନାଇନ୍ କରାଯାଇପାରେ, ତାହେଲେ ସେଟା ହେଉଛି ମାଙ୍କର ଗୁରୁ ବା ଅନେକ ସମୟରେ ଅଫ୍ କୋଟେଡ୍ ପ୍ରେୟାର। ଏଇଟା ପ୍ରାୟତଃ ବହୁତ ବିଭିନ୍ନ ଆଲୋଚନା ଚକ୍ରରେ ଆମର ଆଲୋଚନା କରାଯାଏ ସେଇଟା। ମାର୍ଚ୍ଚ 30, 1914। ଆମେ ଜାଣିଥିବେ ଯେ ଆମେ ଜାଣିଛେ ସମସ୍ତେ ଯେ ମାର୍ଚ୍ଚ 29, 1914 ଆଧ୍ୟାତ୍ମିକ ଇତିହାସରେ, ପୃଥିବୀର ଆଧ୍ୟାତ୍ମିକ ଉଭୟ ପରସ୍ପରକୁ ଭେଟିଲେ ସ୍ଥୂଳ ଭାବରେ ମାର୍ଚ୍ଚ 29, 1914। ଯେଉଁମାନେ ସମଗ୍ର ଭାବେ ତୋର ସେବକ, ଯେଉଁମାନେ ମୁଁ ତାଠାରୁ ବହୁତ ଦୂରରେ, ଯେଉଁ ଅନ୍ଧକାରାବୃତ ଓ ଅଜ୍ଞାନାଚ୍ଛନ୍ନ। ହେ ଭଗବାନ, ଯେଉଁମାନେ ତୋର ଚେତନାକୁ ପୂର୍ଣ୍ଣ ଭାବରେ ପ୍ରାପ୍ତ ହେଇଛନ୍ତି, ଯେଉଁମାନେ ତୋର ପୁରା ନିକଟତର ହେଇଛନ୍ତି, ତାଙ୍କ ତୁଳନାରେ ବା ତୋ ପୂର୍ଣ୍ଣ ମୁଁ ଏପର୍ଯ୍ୟନ୍ତ ତୋର ପାଖକୁ ଯାଇପାରି ନାହିଁ। କିନ୍ତୁ ଯୋଉ ଚେତନାକୁ ଯେଉଁମାନେ ଉପଲବ୍ଧି କରିଛନ୍ତି, ତାଙ୍କ ତୁଳନାରେ ଯଦି ଗୋଟେ କମ୍ପାରେଟିଭ ୱେରେ ଦେଖାଯିବ, ତାହେଲେ ମୁଁ ବହୁତ ଦୂରରେ ଅଛି। ଏବଂ ମୋତେ ଲାଗୁଛି ଯେଉଁ ବସ୍ତୁ ସମ୍ପର୍କରେ ମୋ ଧାରଣା ରହିଛି, ସିଏ ପୁରା ଅଜ୍ଞାନାଚ୍ଛନ୍ନ। ଯେଉଁ ବସ୍ତୁ ସମ୍ପର୍କରେ ମୁଁ ଜାଣିବାକୁ ଚାହୁଁଛି, ଯେଉଁଟାକି ଶୁଦ୍ଧତମ, ମହତ୍ତମ ଏବଂ ଉର୍ଦ୍ଧ୍ୱତମ, ମୋ ଧାରଣାର ଉର୍ଦ୍ଧ୍ୱତମ, ସେସବୁ ବିଷୟରେ ମୋର କିଛି ଧାରଣା ନାହିଁ। ମୋ ପାଖରେ ସେସବୁ ଅଜ୍ଞାନାଚ୍ଛନ୍ନ, ଅନ୍ଧକାରାବୃତ ହେଇକି ରହିଛି। ତାମାନେ ହେ ପ୍ରଭୁ, ମୁଁ ତୋଠୁ ଅନେକ ଦୂରରେ। ମା କହୁଛନ୍ତି, ଏଇ ଅନୁଭୂତି ହତାଶ କରିବା ଦୂରେ ଥାଉ, ବରଂ ମୋର ଅଭୀପ୍ସା ମୋର ସାମର୍ଥ୍ୟ ଓ ସଂକଳ୍ପକୁ ସଚେତ, ସତେଜ ଓ ସବଳ କରୁଛି। ଡିପ୍ରେସ ନୁହେଁ, ଇଏ ସତେଜ କରୁଛି, ଇଏ ସତେଜ କରୁଛି। ମୋର ଅଭୀପ୍ସା ଆହୁରି ମାନେ ଦୃଢ଼ ହେଇ ହେଇଯାଉଛି, ମୋର ଅଭୀପ୍ସା ଆହୁରି ଷ୍ଟ୍ରଙ୍ଗ ହେଇ ହେଇଯାଉଛି, ଯଦ୍ୱାରା ମୁଁ ସକଳ ବାଧାବିଘ୍ନ ଜୟ କରିପାରେ। ଅବଶେଷରେ ତୋ ଦିବ୍ୟ ବିଧାନ ସଙ୍ଗେ, ତୋ ଦିବ୍ୟ କର୍ମ ସଙ୍ଗେ ଏକତ୍ୱ ପ୍ରାପ୍ତ ହେଇପାରେ। ମୁଁ ତୋଠୁ ଦୂରରେ ଅଛି ବୋଲି ମୋ ପାଖରେ ହତାଶା ବୋଧ ନାହିଁ, ମୁଁ ହତାଶ ହେଉନାହିଁ। ମୁଁ ସକଳ ବାଧାବିଘ୍ନ ଅତିକ୍ରମ କରିଯାଇପାରେ ଏବଂ ଶେଷରେ ଅଲ୍ଟିମେଟଲି ମୋର ଏଇ ଯେଉଁ ସତ୍ତା ଗୋଟେ ଏକତ୍ୱ ପ୍ରାପ୍ତ ହେଇଯାଇପାରେ। ହତାଶା ବୋଧ ନୁହଁ। ମୁଁ ଯଦି ଆଜି ମୋର କିଛି ମୁଁ ଚାହିଁବା ନାହିଁ ବା ଭଗବାନଙ୍କୁ ପ୍ରାର୍ଥନା କରୁ ସବୁ ସମୟରେ ଯେ ଆମ ପାଇଁ ସବୁ ଜିନିଷ ସୁଗମ ହେଇଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। କହୁଛନ୍ତି ସୁପର ନ୍ୟାଚୁରାଲ ଡାର୍କ ଲଗେଇଛନ୍ତି, "An absolute supernatural darkness sometimes falls upon man when it draws near to God." ମଣିଷ ଯେତେବେଳେ ଭଗବାନଙ୍କ ନିକଟତର ହୁଏ, ଗୋଟେ ଅନ୍ଧକାର ତା ଜୀବନରେ ଆସିବା କିଛି ବିଚିତ୍ର ନୁହେଁ, ଅସମ୍ଭବ ନୁହେଁ। Absolute supernatural darkness falls upon man sometimes when he draws near to God. ତେଣୁ ଗ୍ୟାରେଣ୍ଟି ନାହିଁ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ମା କହୁଛନ୍ତି, ତୋଠୁ ଦୂରରେ ମୁଁ ରହିଛି, ମୋର ତିମିରାଚ୍ଛନ୍ନ, ଅନ୍ଧକାରାଚ୍ଛନ୍ନ, ଅଜ୍ଞାନାଚ୍ଛନ୍ନ, ତଥାପି ମୁଁ ହତାଶ ନୁହେଁ, ବରଂ ମୋ ଭିତରେ ଥିବା ସେ ଅଭୀପ୍ସା ଆହୁରି ସତେଜ ହେଇ ହେଇଯାଉଛି, ଯାହାଫଳରେ ମୁଁ ତୋ ସହିତ ଜଲ୍ଦି ଏକତ୍ୱ ପ୍ରାପ୍ତ ହେଇପାରିବି। ଏବଂ ତାପରେ ସେ କହୁଛନ୍ତି, କାରଣ ତା ପୂର୍ବଦିନ ଶ୍ରୀ ଅରବିନ୍ଦଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ଘଟିଛି। ଧୀରେ ଧୀରେ ଦିଗ୍ବଳୟ ପରିଷ୍କାର ହେଇ ଉଠୁଛି। ଆଟିଚ୍ୟୁଡ୍। ବର୍ତ୍ତମାନ ମୋତେ ଲାଗୁଛି ଯେ ଆସ୍ତେ ଆସ୍ତେ ଦିଗ୍ବଳୟ ପରିଷ୍କାର ହେଇ ହେଇଯାଉଛି।
ପଥ ସ୍ପଷ୍ଟ ହେଇ ହେଇଯାଉଛି ଏବଂ ପ୍ରତି ମୁହୂର୍ତ୍ତରେ ଆମେ ନିଶ୍ଚୟତାରୁ ଏକ ଶତ ଶତ ଜୀବ ଯଦି ଗାଢ଼ତମ ଅନ୍ଧ ଅଜ୍ଞାନ ମଧ୍ୟରେ ଡୁବି ରହିଥାନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। Ignorance ତାର ଯଦି ଶହ ଶହ ଲୋକ ବି ପଡ଼ିଥାନ୍ତି ଅଜ୍ଞାନମୟ ଅନ୍ଧକାର ଭିତରେ, it matters little that there are thousands of beings plunged into the densest ignorance. କିଛି ବି ଯାଏ ଆସେ ନାହିଁ। ଯଦି ହଜାର ହଜାର ଲୋକ ଗାଢ଼ତମ ଅନ୍ଧକାର ଭିତରେ ପଡ଼ିଛନ୍ତି, ତଥାପି କିଛି ଯାଏ ଆସେ ନାହିଁ। କାରଣ କାଲି ମୁଁ ଯାହାଙ୍କୁ ଦେଖିଲି, ସେ ପୃଥିବୀ ଉପରେ ବିଦ୍ୟମାନ। କାଲି ସେ କାହାକୁ ଦେଖିଲେ? ଶ୍ରୀ ଅରବିନ୍ଦଙ୍କୁ ଦେଖିଲେ। କାଲି ମୁଁ ଯାହାଙ୍କୁ ଦେଖିଲି, ସେ ପୃଥିବୀ ଉପରେ ବିଦ୍ୟମାନ। ତାଙ୍କର ଉପସ୍ଥିତି ହିଁ ଯଥେଷ୍ଟ ପ୍ରମାଣ ଯେ ଏପରି ଏକ ଦିନ ଆସିବ ଯେତେବେଳେ ଅଜ୍ଞାନର ଆଲୋକରେ, ସରି, ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ, ତୋର ରାଜତ୍ୱ ଯଥାର୍ଥରେ ପୃଥିବୀ ଉପରେ ପ୍ରତିଷ୍ଠିତ ହେବ। ତାଙ୍କର ଭେରି ପ୍ରେଜେନ୍ସ ହେଉଛି ପ୍ରମାଣ। ତାଙ୍କର ସେ ଯେଉଁ ଉପସ୍ଥିତି, ସେ କେବଳ ପୃଥିବୀରେ ଅଛନ୍ତି ଏବଂ ତାଙ୍କର ଉପସ୍ଥିତି ପ୍ରମାଣ କରୁଛି ଯେ ଏମିତି ଏକ ଦିନ ଆସିବ ଯେଉଁଦିନ ଅନ୍ଧକାର ଉପରେ ବା ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ ଏବଂ ତୋର ରାଜତ୍ୱ ଏଠି ପ୍ରତିଷ୍ଠିତ ହେବ। ନହେଲେ ତାଙ୍କ ଉପସ୍ଥିତିର କୌଣସି କାରଣ ନାହିଁ। ସେ ସେଇଥିପାଇଁ ଆସିଛନ୍ତି ଏଠି ପୃଥିବୀକି। ସେ ଯେଉଁ ବ୍ୟକ୍ତିତ୍ୱକୁ ଆମେ ଦେଖିଲୁ, ଖାଲି ବ୍ୟକ୍ତିତ୍ୱ କହିଲେ ଆମେ ତାଙ୍କୁ ସୀମାବଦ୍ଧ କରିଦେଉଛୁ। ମା କହୁଛନ୍ତି, ତାଙ୍କୁ ଯାହାକୁ ଦେଖିଲୁ ମୁଁ କାଲି, ସେଇଟା ଦେଖିଲା ପରେ ମୋର ଏଇଟା ସ୍ପଷ୍ଟ ଧାରଣା ହେଇଛି ଯେ ପୃଥିବୀର ଏକ ଦିବ୍ୟ ଭବିତବ୍ୟ ରହିଛି। ଭଗବାନ, ଏହି ଅତ୍ୟାଶ୍ଚର୍ଯ୍ୟର ଦିବ୍ୟ ସ୍ରଷ୍ଟା, ଯେବେ ମୁଁ ଏହି ଚିନ୍ତା କରେ, ଆନନ୍ଦ ଓ କୃତଜ୍ଞତାରେ ମୋର ହୃଦୟ ପରିପ୍ଲୁତ ହୋଇଯାଏ, ଆଶା ମୋର ଅସୀମ ହୋଇ ଉଠେ। ହେ ଭଗବାନ, ତମେ ହେଉଛ ଅତ୍ୟାଶ୍ଚର୍ଯ୍ୟର ଦିବ୍ୟ ସ୍ରଷ୍ଟା। ଏମିତି ଆଶ୍ଚର୍ଯ୍ୟ ଜିନିଷ ସବୁ ସୃଷ୍ଟି କରୁଛ। ନା ଭବିତବ୍ୟ ନା ଭୂୟ, ଯେଉଁଟା ଭଗବତ ଗୀତାରେ କୁହାହେଉଛି, ନା କେବେ ଥିଲା ନା କେବେ ଆସିବ, ଏଭଳି ଏକ ଆଶ୍ଚର୍ଯ୍ୟ ଜିନିଷ ତମେ ସୃଷ୍ଟି କରୁଛ। ସେଠି ଦୁଃଖ, ଶୋଚନା, ବିଡ଼ମ୍ବନା, ସଂଘାତ, ସମସ୍ୟାର ସ୍ଥାନ କାହିଁ? ହେ ପ୍ରଭୁ, ମୋର ଆରାଧନା ସକଳ ରାଜ୍ୟ ସକଳ ବାକ୍ୟର ଅତୀତ, ନିର୍ବାକ ମୋର ପୂଜା। ମୋର ଆରାଧନା ସକଳ ବାକ୍ୟର ଅତୀତ, ନିର୍ବାକ ମୋର ପୂଜା। କୌଣସି ବାକ୍ୟରେ, କୌଣସି ଭାଷାରେ ମୁଁ ତାକୁ ପ୍ରକାଶ କରିପାରିବି ନାହିଁ। ମୋର ପୂଜା ନିର୍ବାକ, ମୋର ଭାଷା ସ୍ଫୁରୁନି, କେମିତି ଭାବରେ ତୁମ ପାଖରେ ମୁଁ କୃତଜ୍ଞତା ଜଣେଇବି? ଏ ହେଉଛି ପ୍ରାର୍ଥନା ବନ୍ଧୁଗଣ, ଏଇ ହେଉଛି ପ୍ରାର୍ଥନା। ଶ୍ରୀ ଅରବିନ୍ଦଙ୍କୁ ବାରିନ ପଚାରିଲେ ଯେ ପ୍ରଥମ ଥର ପାଇଁ ଯେତେବେଳେ ମା ତୁମକୁ ଭେଟିଲେ, ମା ତାଙ୍କର ଅନୁଭୂତି ବର୍ଣ୍ଣନା କରିଛନ୍ତି ଧ୍ୟାନ ପ୍ରାର୍ଥନା ମାର୍ଚ୍ଚ 30, 1914ରେ, ତାଙ୍କ ଭିତରେ କି ଉପଲବ୍ଧି ଆସିଲା? ଆଚ୍ଛା, ତମ ଭିତରେ କି ଉପଲବ୍ଧି ଆସିଲା? ଶ୍ରୀ ଅରବିନ୍ଦଙ୍କର ଆଜ୍ ୟୁଜୁଆଲ ବ୍ୟୁଟିଫୁଲ୍ ଆନ୍ସର। ଶ୍ରୀ ଅରବିନ୍ଦ କହିଲେ, ପ୍ରଥମ ଥର ପାଇଁ ମୋ ଭିତରେ ଏଇ ଉପଲବ୍ଧି ଆସିଲା ଯେ ସରେଣ୍ଡର ସୋ ହ୍ୟୁମାନଲି ପସିବୁଲ। ମାଆଙ୍କୁ ଦେଖିଲା ପରେ ମୋତେ ଲାଗିଲା ଯେ ମାଆଙ୍କର ଯେଉଁ ସମର୍ପଣର ଭାବ, ଜଣେ ମଣିଷ ଏତେ ପରଫେକ୍ଟଲି ସରେଣ୍ଡର କରିପାରେ, ସୋ ହ୍ୟୁମାନଲି ପସିବୁଲ, ମୋର ସେଇ ଧାରଣା ଆସିଲା। ତେଣୁ ଆମ ପାଇଁ ବନ୍ଧୁଗଣ, ଆମ ପାଇଁ ଯେଉଁ କାର୍ଯ୍ୟ କରାଯାଇଛି, ଆମେ ଗତଥର ବି ଆଲୋଚନା କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଧ୍ୟାନ ପ୍ରାର୍ଥନା ମା ଆମମାନଙ୍କ ପାଇଁ ଲେଖିଛନ୍ତି। ଆମେ ଯେଉଁମାନେ ଅହରହ କେବଳ ମାଗିବା ଶିଖିଛୁ ଏବଂ କେବଳ ମାଗିବା ଛଡ଼ା ଅନ୍ୟ କିଛି ଜାଣିନାହୁଁ, କେମିତି ଆମେ ମାଗିପାରିବା, କେମିତି ଆମେ ବା ମା ଗତଥର ମୁଁ କହୁଥିଲି, ମା କହୁଛନ୍ତି ତ ମାଗିବି ଜାଣିନା। ତେଣୁ ଧ୍ୟାନ ପ୍ରାର୍ଥନା ଯେମିତି ମୁଁ କହିଲି, ଏକ ଗଭୀର କୃତଜ୍ଞତା ବୋଧ, ଯେମିତି ମା କହୁଛନ୍ତି ଏଠି, ଗଭୀର କୃତଜ୍ଞତା ବୋଧରେ ମୁଁ ପରିପ୍ଲୁତ ହେଉଛି, କାରଣ କାଲି ଆମେ ଯାହାଙ୍କୁ ଦେଖି କ'ଣ ଘଟିବାକୁ ଯାଉଛି। ଅତଏବ କେହି କେବେ ମଣିଷ ପାଇଁ କରିନାହାନ୍ତି।
ଆମକୁ କେମିତି ପ୍ରାର୍ଥନା କରାଯିବ।